ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ଅଞ୍ଜନା କୁକିଂକି ସ୍ୱାଗତ ଜଣାଉଛି। ଆଜି ମୁଁ ମସଲା ଓଟ୍ସ ବନାଇବି। ଦେଖନ୍ତୁ, ମୁଁ ଏଠି ସାଫୋଲାର ମସଲା ଓଟ୍ସ ନେଇଛି, କ୍ଲାସିକ୍ ମସଲା। ମୁଁ ସେଥିପାଇଁ ନେଇଛି ଗାଜର, ବିନ୍ସ, ଟମାଟୋ ଗୋଟେ ବଡ଼ କାଟିକି ନେଇଯାଇଛି, ପିଆଜ ଗୋଟେ କାଟିକି ନେଇଯାଇଛି, ଫୁଟଣ ପାଇଁ ଜିରା, ଶୁଖା ଲଙ୍କା ଗୋଟେ, ଲୁଣ, ହଳଦୀ, ଅଧେ ଗ୍ଲାସ୍ ହେବ ପାଣି। ଏଠି ମୁଁ କଡ଼େଇକି ଗରମ କରି ନେଇଯାଇଛି। ଏବେ ଆମେ ତେଲକୁ ପକାଇ ନେବା। ତେଲ ଏବେ ଗରମ ହେଇଗଲେଣି। ଏବେ ଆମେ ଫୁଟଣକୁ ପକାଇ ନେବା। ଫୁଟଣ ତ ଫୁଟିଗଲେଣି, କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇଗଲେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ବିନ୍ସ, ଗାଜରକୁ ପକାଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀକୁ ପକାଇ ନେବା। ଭଲ ଭାବରେ ଏହାକୁ ମିକ୍ସ କରିନେବା। ଗାଜର ବିନ୍ସ ସିଝିବା ପାଇଁ ମୁଁ 2 ମିନିଟ୍ ପାଇଁ କଭର୍ କରିନେଉଛି। ଏବେ ତ 2 ମିନିଟ୍ ହେଇଗଲାଣି, କଭର୍କୁ ବାହାର କରିନେବା। ଦେଖନ୍ତୁ, ଗାଜର ବିନ୍ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ମସଲା ଓଟ୍ସକୁ ପକାଇ ନେବା। ମୁଁ 3 ଚାମଚ ମସଲା ଓଟ୍ସ ନେଇଛି। ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ଏବେ ତ ଓଟ୍ସଟା ଭାଜି ହେଇଗଲାଣି। ଏବେ ଆମେ ପାଣିକୁ ଦେଇନେବା। ଭଲ ଭାବରେ ମିକ୍ସ କରିନେବା। ଓଟ୍ସଟା ଫୁଟିବା ପାଇଁ ମୁଁ କଭର୍ କରିନେଉଛି। ଏବେ ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଆମର ମସଲା ଓଟ୍ସ ହେଇଗଲାଣି। ଏବେ ଆମେ ଏଥିରେ ଧନିଆ ପତ୍ରକୁ ପକାଇ ନେବା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ପ୍ରସ୍ତୁତ ହୋଇଗଲା ମସଲା ଓଟ୍ସ। ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।